ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଲଗୋତା ଆରାଧନା ଦେଖୁଛନ୍ତି କି? ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଆମେମାନେ ଶୁଣିବା ମାର୍କଙ୍କ ସୁସମାଚାର ଅଧ୍ୟାୟ 30ରୁ। ଯୀଶୁ ଆଶ୍ଚର୍ଯ୍ୟ ଭାବେ ତାଙ୍କ ପାଖକୁ ବାକ୍ୟ ଶୁଣିବା ପାଇଁ ଆସୁଥିବା ଲୋକମାନଙ୍କୁ ରୋଟି ବଢ଼େଇକି ଦେଲେ। ଯୀଶୁ କେବଳ ଆଧ୍ୟାତ୍ମିକ ଖାଦ୍ୟ ବିଷୟ ମାତ୍ର ନୁହେଁ, ଲୋକମାନଙ୍କର ଶାରୀରିକ ବିଷୟ ଗୁଡ଼ିକ ମଧ୍ୟ ସେ ବୁଝିଛନ୍ତି। ମାର୍କ ସୁସମାଚାର ଅଧ୍ୟାୟ 30ରୁ ପଦ ସଂଖ୍ୟା 44 ପର୍ଯ୍ୟନ୍ତ ତାହା ହିଁ ଆମେ ଦେଖିପାରିଛୁ। ତାପରେ ଥିବା ବାକ୍ୟ ଗୁଡ଼ିକ ଆମେ ଶୁଣିବା। ମାର୍କଙ୍କ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 45ରୁ ଯୀଶୁ ଜଳ ଉପରେ ଚାଲନ୍ତି। ତାପରେ ଯୀଶୁ ଶିଷ୍ୟମାନଙ୍କୁ ନୌକାରେ ବସାଇ ଆର ପାରିରେ ଥିବା ବେତ୍ସାଇଦାକୁ ଯିବା ପାଇଁ ଆଦେଶ ଦେଲେ ଏବଂ ଇତିମଧ୍ୟରେ ସେ ଲୋକମାନଙ୍କୁ ବିଦାୟ ଦେଲେ। ସମସ୍ତଙ୍କୁ ବିଦାୟ ଦେଲା ପରେ ସେ ପ୍ରାର୍ଥନା କରିବା ଉଦ୍ଦେଶ୍ୟରେ ପାହାଡ଼ ଉପରକୁ ଚଢ଼ିଲେ। ସନ୍ଧ୍ୟା ସମୟରେ ନୌକାଟି ସମୁଦ୍ର ମଧ୍ୟରେ ଥିଲା, କିନ୍ତୁ ସେ ଏକାକୀ ସ୍ଥଳ ଭାଗରେ ଥିଲେ। ଯେତେବେଳେ ସେ ଦେଖିଲେ ଯେ ପବନ ପ୍ରତିକୂଳ ଥିବା ଯୋଗୁଁ ସେମାନେ ନୌକା ବାହିବା ପାଇଁ କଷ୍ଟ ଅନୁଭବ କରୁଅଛନ୍ତି, ସେ ଅତି ଭୋରରେ ସମୁଦ୍ର ଜଳ ଉପରେ ଚାଲି ଚାଲି ସେମାନଙ୍କ ନିକଟକୁ ଆସିଲେ। ସେ ସେମାନଙ୍କୁ ଅତିକ୍ରମ କରିଯିବା ପାଇଁ ଚାହୁଁଥିଲେ, କିନ୍ତୁ ତାଙ୍କୁ ସମୁଦ୍ର ଉପରେ ଚାଲିବା ଦେଖି ସେମାନେ ଗୋଟିଏ ଭୂତ ଆତ୍ମା ଭାବି ଚିତ୍କାର କରି ଉଠିଲେ, କାରଣ ସେମାନେ ତାକୁ ଦେଖି ଭୟଭୀତ ହେଲେ। କିନ୍ତୁ ତତ୍କ୍ଷଣାତ୍ ଯୀଶୁ ସେମାନଙ୍କୁ କହିଲେ, "ଧୈର୍ଯ୍ୟ ଧର, ଏଇ ଯେ ମୁଁ, ଭୟ କର ନାହିଁ।" ସେ ସେମାନଙ୍କ ନୌକାରେ ଚଢ଼ିବା କ୍ଷଣି ପବନ ସ୍ଥିର ହୋଇଗଲା। Praise the Lord. Hallelujah. Hallelujah. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ତାଙ୍କ ନିକଟକୁ, ଯୀଶୁଙ୍କ ନିକଟକୁ ବାକ୍ୟ ଶୁଣିବା ପାଇଁ ଆସୁଥିବା ହଜାର ହଜାର ଲୋକମାନେ, ଆଉ ସେ ଲୋକମାନଙ୍କ ପାଇଁ ପ୍ରଭୁ ଆଶ୍ଚର୍ଯ୍ୟ ଭାବେ ରୋଟି ବଢ଼େଇକି ଦେଲେ। ତାପରେ ବାକ୍ୟ 45, ତାପରେ ଯୀଶୁ ଶିଷ୍ୟମାନଙ୍କୁ ନୌକାରେ ବସାଇ ଆର ପାରିରେ ଥିବା ବେତ୍ସୈଦାକୁ ଯିବା ପାଇଁ ଆଦେଶ ଦେଲେ। କାହିଁକି? ନିଶ୍ଚୟ ଗୋଟିଏ ଆଶ୍ଚର୍ଯ୍ୟ କର୍ମ ସେଇଠି ଘଟୁଛି, ଘଟିଲା। ତାର କ୍ରେଡିଟ୍ ପିତର, ଆନ୍ଦ୍ରେୟ, ଯୋହନ, ଜାକବ, ଫିଲିପ, ବର୍ତ୍ତଲୋମିୟ, ଥୋମାସ, ପ୍ରେରିତମାନେ ନିଜେ ନିଜେ, ହଁ, ଅଭାବ ଥିଲା, ଆମେ ଏକ ପ୍ରଭୁଙ୍କୁ ଆମେ ଅନୁରୋଧ କଲୁ ବା ଆମେ ଯୀଶୁ ଆଉ ମୁଁ ଆମେ ଏକ କଲୁ, ଏମିତି ପ୍ରଭୁ କରୁଥିବା ଗୋଟିଏ ଆଶ୍ଚର୍ଯ୍ୟ କର୍ମର କ୍ରେଡ଼ିଟ୍ ପ୍ରେରିତମାନେ ନେବାର ସମ୍ଭାବନା ଅଛି। ତେଣୁ ବାକ୍ୟ ଗୁଡ଼ିକ ଶୁଣନ୍ତୁ। ସେ ଯୀଶୁ ଶିଷ୍ୟମାନଙ୍କୁ ନୌକାରେ ବସାଇ ଆର ପାରିରେ ଥିବା ବେତ୍ସାଇଦାକୁ ଯିବା ପାଇଁ ଆଦେଶ ଦେଲେ। ଯୀଶୁଙ୍କ ସଙ୍ଗେ ଆମେ ରହିବା ବେଳେ, ଯୀଶୁଙ୍କ ଆଦେଶ ଅନୁସାରେ ଆମେ ଜୀବନଯାପନ କଲାବେଳେ ନିଶ୍ଚୟ ଯୀଶୁ ଆମ୍ଭମାନଙ୍କ ମାଧ୍ୟମରେ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ କରିବେ ଆମର ବ୍ୟକ୍ତିଗତ ଜୀବନୀରେ, ଆମର ପରିବାର ଗୁଡ଼ିକରେ ବା ଆମର କର୍ମକ୍ଷେତ୍ରରେ। ଏଥିରେ କୌଣସି ସନ୍ଦେହ ନାହିଁ, ସମାଜରେ, ପ୍ୟାରିସରେ। କିନ୍ତୁ ଏହା ସବୁ ମୁଁ ଆକ କରୁଛି ବୋଲି କହିବାକୁ ଆରମ୍ଭ କଲେ ବହୁତ ସାବଧାନ। ନାଇଁ ମୋର ଭାଇ ଭଉଣୀମାନେ, ଆମର, ମୋର ବୋଲି କହିବା ପାଇଁ ଆମର ଆଉ କ'ଣ ଅଛି? ବିଶେଷ କିଛି ନାହିଁ। ଆମେ ଯାହା ହେଉଛୁ, ଆମର ଯାହା ଅଛି, ଆଉ ସବୁ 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 ତାଙ୍କର ଦାନ।
ସବୁ କଲା ପରେ ମଧ୍ୟ ପରିଶେଷ, ପ୍ରଭୁ, ମୁଁ ତ ଜଣେ ଦୁର୍ବଳ, ବଳହୀନ, ପାପୀ ମନୁଷ୍ୟ। ଆଉ ଯୀଶୁ ଏହି ମହାନ କାମ ସବୁ କଲା ପରେ ଯୀଶୁ ଆଉ କ'ଣ କଲେ? ବାକ୍ୟ 46, ସମସ୍ତଙ୍କୁ ବିଦାୟ ହେଲା ପରେ ପ୍ରାର୍ଥନା କରିବା ଉଦ୍ଦେଶ୍ୟରେ ପାହାଡ଼ ଉପରକୁ ଚଢ଼ିଲେ। ଯୀଶୁ ଦିନ ବେଳେ ପ୍ରଚାର କାର୍ଯ୍ୟ, ରାତିରେ ବାପାଙ୍କ ସଙ୍ଗେ କଥାବାର୍ତ୍ତା। ଆମର ମଧ୍ୟ ଜୀବନର ଶୈଳୀ, the lifestyle of ours has to become something of this sort. Day time to work, ଦିନ ବେଳା ଆମେ କାମ କରିବା ଦରକାର, ରାତିରେ ପ୍ରଭୁଙ୍କ ସଙ୍ଗେ, ରାତିରେ ସ୍ୱର୍ଗମର୍ତ୍ତ୍ୟ ସ୍ରଷ୍ଟା ସର୍ବଶକ୍ତିମାନ ସଦା ପ୍ରଭୁଙ୍କ ସଙ୍ଗେ। ଆଗେଇବା, ପଦ ସଂଖ୍ୟା 47। ସନ୍ଧ୍ୟା ସମୟରେ ନୌକାଟି ସମୁଦ୍ର ମଧ୍ୟରେ ଥିଲା, କିନ୍ତୁ ଯୀଶୁ ଏକାକୀ ସ୍ଥଳଭାଗରେ ଥିଲେ। ସନ୍ଧ୍ୟା ସମୟ, ସନ୍ଧ୍ୟା ସମୟ ମାନେ କ'ଣ? ସନ୍ଧ୍ୟା ସମୟ, ଦିନ ସାରା କାମ କରି ସନ୍ଧ୍ୟା ବେଳକୁ ଆମର ମନରେ କ'ଣ ଅଛି? କେମିତି ହେଲେ ନିଜର ବାସ ସ୍ଥାନକୁ, ନିଜର ପରିବାରକୁ ଫେରି ଯିବାଟା ସନ୍ଧ୍ୟା। ୟେସ୍, 40, 50, 60 ବୟସ ଥିବା ଲୋକମାନଙ୍କ ପାଇଁ ମଧ୍ୟ ପ୍ରାୟ ସନ୍ଧ୍ୟା, ଫେରିଯିବା ବିଷୟରେ ଆମେ ଚିନ୍ତା କରିବା ଦରକାର। ହେଲେ ରାତିରେ କୁଆଡ଼େ ରେଷ୍ଟ ନେବା ପାଇଁ ସନ୍ଧ୍ୟା ସେ ରେଷ୍ଟକୁ ଯିବା ପ୍ରେରିତମାନେ ବର୍ତ୍ତମାନ କୁଆଡ଼େ ଅଛନ୍ତି? ସମୁଦ୍ର ମଧ୍ୟରେ, କୂଳରୁ ଦୂରରେ। ସନ୍ଧ୍ୟା ସମୟରେ ନୌକାଟି ସମୁଦ୍ର ମଧ୍ୟରେ ଥିଲା। ୟେସ୍, ଆହୁରି ଯେତେବେଳେ ସେ ଦେଖିଲେ, ଯୀଶୁ ଦେଖିଲେ ଯେ ପବନ ପ୍ରତିକୂଳ ଥିବା ଯୋଗୁଁ ସେମାନେ ନୌକା ବାହିବା ପାଇଁ କଷ୍ଟ ଅନୁଭବ କରୁଛନ୍ତି। ସନ୍ଧ୍ୟା ସମୟ, କୁଆଡ଼େ ମୁଁ ପହଞ୍ଚି ନାହିଁ। ବୟସ 35, 40, 50, 60 ହେଲା, କୁଆଡ଼େ ହେଲେ ମୁଁ ପହଞ୍ଚି ନାହିଁ। ସମୁଦ୍ର ମଧ୍ୟରେ ସାହାଯ୍ୟ କରିବା ପାଇଁ ଆଉ କେହି ନାହାନ୍ତି। ଆହୁରି ପବନ ପ୍ରତିକୂଳ, ସେ ପରିବେଶ, ସେଠିକାର ଲୋକମାନେ, ନିଜ ପରିବାରର ଲୋକମାନେ ସମସ୍ତେ ମୋ ବିରୁଦ୍ଧରେ। ଏମିତିକାର ଅବସ୍ଥାରେ ଆପଣମାନେ ଅଛନ୍ତି କି? ଭୟ କରନ୍ତୁ ନାହିଁ। ଯେତେବେଳେ ଯୀଶୁ ଦେଖିଲେ ଯେ ତାଙ୍କର ପ୍ରେରିତମାନଙ୍କର ଅବସ୍ଥା ଏହା। ଯଦି ଆପଣମାନେ ଏହି ବାକ୍ୟ ଶୁଣୁଛନ୍ତି, ମନେ ରଖନ୍ତୁ, ଆପଣଙ୍କର ଅବସ୍ଥା ପୁରାପୁରି ଯୀଶୁ ଜାଣୁଛନ୍ତି। ସନ୍ଧ୍ୟା, ସମୁଦ୍ର ମଧ୍ୟରେ ପ୍ରତିକୂଳ ପବନ। ଦେଖନ୍ତୁ, ଯୀଶୁ ଅତି ଭୋରରେ ସମୁଦ୍ର ଜଳ ଉପରେ ଚାଲି ଚାଲି ସେମାନଙ୍କ ନିକଟକୁ ଆସିଲେ। Praise the Lord. Hallelujah. ଆମର ଅବସ୍ଥା, ଯେଉଁ ଅବସ୍ଥାରେ ଆଜିକାଲି ଆମେ ଅଛୁ, ସେ ଅବସ୍ଥା ଦେଖିକି ଆମ ନିକଟକୁ ଚାଲି ଚାଲି ଆସୁଥିବା ଯୀଶୁ। ୟେସ୍, ଆମକୁ ସାହାଯ୍ୟ କରିବା ପାଇଁ କେହି ନାହାନ୍ତି, କୂଳରେ ପହଞ୍ଚି ନାହାନ୍ତି, ପବନ ପ୍ରତିକୂଳ, ସମସ୍ତ ମୋ ବିରୁଦ୍ଧରେ। ୟେସ୍, ଆପଣମାନଙ୍କ ପାଇଁ, ଆମ୍ଭମାନଙ୍କ ପାଇଁ ଯୀଶୁ ଅଛନ୍ତି। ଯିବା ଯୋହନଙ୍କ ସୁସମାଚାର ଅଧ୍ୟାୟ 5, ବେତ୍ସୈଦା ପୋଖରୀ ଆଡ଼କୁ। ଯୋହନ 5 ପଦ ସଂଖ୍ୟା 2ରୁ। ଜେରୁସାଲେମର ମେଷଦ୍ୱାର ନିକଟରେ ପାଞ୍ଚଟି ମଣ୍ଡପଯୁକ୍ତ ଏକ ପୁଷ୍କରିଣୀ ଥିଲା। ହିବ୍ରୁ ଭାଷାରେ ତାର ନାମ ଥିଲା ବେତ୍ସୈଦା। ସେ ମଣ୍ଡପ ଗୁଡ଼ିକରେ ଅକର୍ମଣ୍ୟ, ଅନ୍ଧ, ଖଞ୍ଚ, ପକ୍ଷବାତୀ ଆଦି ବହୁ ରୋଗୀ ସମବେତ ରହୁଥିଲେ। ସେମାନେ ଜଳ ସଞ୍ଚାଳିତ ହେବା ସମୟରେ ଅପେକ୍ଷାରେ ରହୁଥିଲେ। ସେଠାରେ ଜଣେ ଲୋକ ଥିଲା, ଯିଏ 38 ବର୍ଷ କାଳ ପୀଡ଼ିତ ଥିଲା। 38 ବର୍ଷ।
ଯେତେବେଳେ ଯୀଶୁ ତାକୁ ସେଠାରେ ପଡ଼ି ରହୁଥିବା ଦେଖିଲେ ଏବଂ ଜାଣିଲେ ଯେ ସେ ଦୀର୍ଘ ସମୟରୁ ସେଇ ଅବସ୍ଥାରେ ଅଛି, ତାକୁ ପ୍ରଶ୍ନ କଲେ, ତୁମେ କ'ଣ ସୁସ୍ଥ ହେବାକୁ ଚାହ? ତୁମେ କ'ଣ ସୁସ୍ଥ ହେବାକୁ ଚାହୁଁଛ? ୟେସ୍, ଆଜି ସଦାପ୍ରଭୁ ଆମ୍ଭମାନଙ୍କୁ ମଧ୍ୟ ଏ ପ୍ରଶ୍ନ ପଚାରୁଛନ୍ତି। ତେଣୁ ମୋର ଭାଇ ଓ ଭଉଣୀମାନେ, ସେ ରୋଗୀକୁ ସଦାପ୍ରଭୁ ଦେଇଥିବା "ଉଠ, ତୁମର ବିଛଣା ନେଇ ଚାଲିଯାଅ", ଆଜି ସଦାପ୍ରଭୁ ଆମ୍ଭମାନଙ୍କୁ ମଧ୍ୟ କହୁଛନ୍ତି। ହେଲେ ଆମର ଅବସ୍ଥା ସନ୍ଧ୍ୟା ସମୟ, ସମୁଦ୍ର ମଧ୍ୟରେ ପବନ ପ୍ରତିକୂଳ। ଆଜି ପ୍ରଭୁ ଆମ୍ଭମାନଙ୍କୁ କହନ୍ତି, ମାର୍କ 6:50, "ଧୈର୍ଯ୍ୟ ଧର, ଏହି ଯେ ମୁଁ, ଭୟ କର ନାହିଁ।" ଯୀଶୁ ସେମାନଙ୍କ ନୌକାରେ ଚଢ଼ିବା କ୍ଷଣି ପବନ ସ୍ଥିର ହୋଇଗଲା। ୟେସ୍, ନିମନ୍ତ୍ରଣ କରିବା ଯୀଶୁକୁ। ଆସନ୍ତୁ ମୋର ଭାଇ ଓ ଭଉଣୀମାନେ। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ଦୟା, ସ୍ନେହ, ପ୍ରେମ, ମମତା ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ଆମର ଅବସ୍ଥା ମଧ୍ୟ ସନ୍ଧ୍ୟା ହେଉଛି, ସମୁଦ୍ର ମଧ୍ୟରେ ଏକା ଆମେ ଅଛୁ, ପବନ ତ ପ୍ରତିକୂଳ ହେଉଛି ପ୍ରଭୁ। ପ୍ରଭୁ, ତୁମଠାରେ ଆମର ଆଶା ଭରସା ଅଛି ପ୍ରଭୁ। ସାରା ପୃଥିବୀ ଆମ ବିରୁଦ୍ଧରେ ହେଉ, ତୁମଠାରେ ଆମର ଆଶା ଭରସା ଅଛି। ଆମେ ପ୍ରତ୍ୟେକ ଜଣକୁ ଆଶୀର୍ବାଦ କରନ୍ତୁ ପ୍ରଭୁ। କରୁଣାମୟ ପରମେଶ୍ୱର, ଆମର ପ୍ରତ୍ୟେକ ଜଣ ଭାଇ ଓ ଭଉଣୀମାନଙ୍କୁ, ବିଶେଷ କରି ଯେଉଁମାନେ ସନ୍ଧ୍ୟା ସମୟରେ ଅଛନ୍ତି, ସମୁଦ୍ର ମଧ୍ୟରେ ଅଛନ୍ତି ଆଉ ପବନ ପ୍ରତିକୂଳ ଅବସ୍ଥାରେ ଅଛନ୍ତି, ସେମାନେ ପ୍ରତ୍ୟେକ ଜଣକୁ ଆଶୀର୍ବାଦ କରନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।